ୱାସିଂଟନ ଡିସିରେ ବିଶାଳ ବିକ୍ଷୋଭ। ଆମେରିକା ରାଜନୀତିରେ ହଟଚମଟ। ଇରାନ ସହ ଶାନ୍ତି ପ୍ରତିଷ୍ଠା ପାଇଁ ସରକାରଙ୍କ ଉପରେ ଚାପ। ହ୍ୱାଇଟ୍ ହାଉସ୍ ସମ୍ମୁଖରେ ଗର୍ଜିଲେ ପ୍ରତିବାଦକାରୀ। ଇରାନ ସହ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ। ସ୍ଥାୟୀ ଯୁଦ୍ଧବିରତି ପାଇଁ ଦାବି ବଢୁଛି। ଯୁଦ୍ଧ ପାଇଁ ପାଣ୍ଠି ଖର୍ଚ୍ଚ ନ କରି ସାଧାରଣ ଜନତାଙ୍କ କଲ୍ୟାଣରେ ବ୍ୟୟ କରିବାକୁ ପ୍ରତିବାଦକାରୀ ଦାବି କରିଛନ୍ତି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଅଶାନ୍ତି ଏବେ ଆମେରିକା ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଇରାନ ସହ ଯୁଦ୍ଧ ପରିସ୍ଥିତିକୁ ବିରୋଧ କରି ଏବେ ୱାସିଂଟନ ଡିସିର ରାଜପଥରେ ଶହ ଶହ ପ୍ରତିବାଦକାରୀ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ଗୋଟିଏ ଦାବି ଅଛି, ଆମକୁ ଯୁଦ୍ଧ ନୁହେଁ, ଶାନ୍ତି ଦରକାର। ଇରାନ ଏବଂ ଆମେରିକା ମଧ୍ୟରେ ଘୋଷଣା ହୋଇଥିବା 2 ସପ୍ତାହର ଯୁଦ୍ଧବିରତିକୁ ନେଇ ଏହି ବିକ୍ଷୋଭକାରୀମାନେ କିନ୍ତୁ ସନ୍ତୁଷ୍ଟ ନାହାନ୍ତି। ଏମାନଙ୍କ କହିବା କଥା, ଏହି ଲୋକ ଦେଖାଣିଆ ଯୁଦ୍ଧବିରତି ବଦଳରେ ସରକାର ଏକ ପ୍ରକୃତ ଏବଂ ସ୍ଥାୟୀ ସମାଧାନ ବାହାର କରନ୍ତୁ। ପ୍ରତିବାଦକାରୀମାନେ ଟ୍ରମ୍ପ ପ୍ରଶାସନକୁ ଚେତାବନୀ ଦେଇ କହିଛନ୍ତି ଯେ ଯୁଦ୍ଧ କେବଳ ବିନାଶ ଆଣିଥାଏ, ତେଣୁ ଇରାନ ସହ ସିଧାସଳଖ ଆଲୋଚନା କରି ମଧ୍ୟପ୍ରାଚ୍ୟରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରାଯାଉ। ବିକ୍ଷୋଭକାରୀଙ୍କ ମଧ୍ୟରେ ଅନେକ ମାନବାଧିକାର କର୍ମୀ ଏବଂ ସାଧାରଣ ନାଗରିକ ସାମିଲ ହୋଇ ଯୁଦ୍ଧ ପାଇଁ ବ୍ୟୟ ହେଉଥିବା କୋଟି କୋଟି ଟଙ୍କାକୁ ବିରୋଧ କରିଛନ୍ତି। ବର୍ତ୍ତମାନ ବିରୋଧ ଦେଖିବାକୁ ମିଳିଛି, ଯେଉଁପରି ଭାବରେ ଯୁଦ୍ଧ ବିରତି କଥା କୁହାଯାଇଛି, 2 ସପ୍ତାହର ଯୁଦ୍ଧବିରତି, କିନ୍ତୁ ତାକୁ ବିରୋଧ କରିଛନ୍ତି, ତାକୁ ବିକ୍ଷୋଭ ହିସାବରେ ଦାବି ରଖିଛନ୍ତି ନିଜର ୱାସିଂଟନ ଡିସିରେ ହଜାର ହଜାର ଜନତା ଏବଂ ସେମାନେ ବର୍ତ୍ତମାନ ପ୍ରତିବାଦକାରୀମାନେ ଗର୍ଜିଛନ୍ତି ଶାନ୍ତି ସପକ୍ଷରେ। ସହଯୋଗୀ ପ୍ରଜ୍ଞା ଅଛନ୍ତି ଅବସ୍ଥା ଫୋନ ଲାଇନରେ। ପ୍ରଜ୍ଞା, ପୂର୍ବରୁ ମଧ୍ୟ ଆମେ ଆନ୍ଦୋଳନ ଦେଖିଛେ ଆମେରିକାରେ ଟ୍ରମ୍ପ ପ୍ରଶାସନ ବିରୋଧରେ, ଯୁଦ୍ଧ ବିରୋଧରେ ଆନ୍ଦୋଳନ ଦେଖିଛେ, କିନ୍ତୁ ବର୍ତ୍ତମାନ ଏଇ ଯୁଦ୍ଧ ବିରୋଧୀକୁ ସେମାନେ ବିରୋଧ କରୁଛନ୍ତି, କଣ ସେମାନଙ୍କର ଦାବି ରହିଛି ମୁଖ୍ୟତଃ?
ଦେଖନ୍ତୁ, ବର୍ତ୍ତମାନ ଆମେରିକାରେ ବି ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଯୋଉ ଚିତ୍ର ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛୁ ଯେ ଇଏ ୱାସିଂଟନରୁ ଆସୁଛି। ୱାସିଂଟନରେ ବି ବର୍ତ୍ତମାନ ସମାନ କଥାରେ ବର୍ତ୍ତମାନ ଦାବି କରାହଉଛି ଏବଂ ସମସ୍ତେ ରାସ୍ତାକୁ ଓହ୍ଲାଇଛନ୍ତି ଯେ ଇଏ ଗୋଟେ ପରମାନେଣ୍ଟ ସଲ୍ୟୁସନ ହଉ। ଅର୍ଥାତ୍ ବର୍ତ୍ତମାନ ଏମିତି 14 ଦିନ ପାଇଁ ବର୍ତ୍ତମାନ ଯୁଦ୍ଧବିରତି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ଆମେରିକାବାସୀ ଚାହୁଁଛନ୍ତି ଯେ ଇଏ 14 ଦିନ 15 ଦିନ ନୁହଁ, ଇଏ ସମ୍ପୂର୍ଣ୍ଣ ଟୋଟାଲି ଇରାନ ସହିତ ଯୁଦ୍ଧ ବନ୍ଦ ହଉ। ଆମର ଯୋଉ ଟଙ୍କା ରହିଛି, ପଇସା ରହିଛି, ତାହା ଆମେରିକାର ସ୍ୱାର୍ଥରେ ଏବଂ ଆମେରିକାର ୱେଲଫେୟାର ବା କଲ୍ୟାଣ କରିବାରେ ବର୍ତ୍ତମାନ ସେ ପଇସା ଖର୍ଚ୍ଚ ହଉ, କୌଣସି ଯୁଦ୍ଧରେ କାହାକୁ ହତ୍ୟା କରିବାରେ, କାହାର ଧନଜୀବନ ନଷ୍ଟ କରିବାରେ ନ ହଉ। ଆଉ ବର୍ତ୍ତମାନ ଇରାନ ସହିତ ଯୁଦ୍ଧ ବହୁତ ହେଇଗଲାଣି, ଏବେ ବନ୍ଦ କରିବାର ଆବଶ୍ୟକତା ରହିଛି। କାହିଁକିନା ଇରାନ ଉପରେ ଯେମିତି ଆମର ବି ଛୁଆ ପିଲାମାନେ ଅଛନ୍ତି, ସେମିତି ଇରାନର ବି ଛୁଆ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଉଛି। ତେଣୁ ଏଇ ଯୁଦ୍ଧରୁ ବର୍ତ୍ତମାନ ଆମକୁ କିଛି ମିଳୁନି। ତେଣୁ ଇତିହାସ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପକୁ ଦେଖୁଛି ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ଦେଖୁଛି। ତେଣୁ ଆମେରିକା ଯିଏକି ଗୋଟେ ଶକ୍ତିଶାଳୀ ରାଷ୍ଟ୍ର, ତ ସେ ଶକ୍ତିଶାଳୀ ରାଷ୍ଟ୍ର ବର୍ତ୍ତମାନ ଚାରିଆଡେ ବିନାଶ କରିବାରେ ଲାଗିଛି। ଏକଥା ଆମେ ଆଉ ହଜମ କରିପାରୁନୁ, ସେଥିପାଇଁ ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ସମସ୍ତେ ମଧ୍ୟ ସବୁଆଡେ ଇଏ ୱାସିଂଟନର ଚିତ୍ର, ତେବେ ସବୁଆଡେ ପୁଣି ଥରେ ସମାନ ଧରଣର ଯୁଦ୍ଧ ବନ୍ଦ ପାଇଁ ଆନ୍ଦୋଳନ ହଉ ବୋଲି ମଧ୍ୟ ଯୋଉମାନେ ଆନ୍ଦୋଳନକାରୀ ମାନେ ସେମାନେ ବି ଅପିଲ କରୁଛନ୍ତି। ତେଣୁ ବର୍ତ୍ତମାନ ଆମେ ତେଣୁ ଏଠୁ କହିପାରିବା ଯେ ଆମେରିକାରେ ବି ଲୋକମାନେ ବର୍ତ୍ତମାନ ଅତିଷ୍ଠ ହେଇସାରିଲେଣି। ଯୋଉ ଭଳିଆ ଇରାନ ଉପରେ ଆକ୍ରମଣ ହଉଛି, ପ୍ରତି ଆକ୍ରମଣ ହଉଛି, ସାରା ବିଶ୍ୱରେ ବର୍ତ୍ତମାନ ହାହାକାର ସ୍ଥିତି, ତେଲକୁ ନେଇକି ଗ୍ୟାସକୁ ନେଇକି ବର୍ତ୍ତମାନ ଚିନ୍ତା ପକଡ଼ କରାହଉଛି। ଆଉ ସମାନ ଜିନିଷ ଆମେରିକାରେ ବି ଦେଖାଦଉଛି। ଆମେରିକାରେ ଯଦିଓ ହଉଛି ବୋମା ପଡୁନି, ମିସାଇଲ ପଡୁନି, କିନ୍ତୁ ଅର୍ଥନୈତିକ ପ୍ରଭାବ ପଡୁଛି, ଦରଦାମର ପ୍ରଭାବ ଲୋକଙ୍କ ଉପରେ ପଡୁଛି। ତେଣୁ ସେ କଥା ବର୍ତ୍ତମାନ ଆମେରିକାବାସୀ ଆଉ ଚାହୁଁନାହାନ୍ତି ଯେ ଯୋଉ ଜିନିଷରେ ବର୍ତ୍ତମାନ ଆମେରିକାର ସିଧାସଳଖ କୌଣସି ଫାଇଦା ନାହିଁ, ସେ ଯୁଦ୍ଧ ଲଢିକି ଲାଭ କଣ? ପୁଣି ଇଏ ଯୁଦ୍ଧ କେବେ ଅନ୍ତ ହବ କେହି ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଦାବି ରହୁଛି, ଅପିଲ ରହୁଛି ଯେ ଇଏ ପୁରା ସ୍ଥାୟୀ ସମାଧାନ ହଉ, ଯୁଦ୍ଧରୁ ପୁରାପୁରି ଭାବରେ ଆମେରିକା ଓହରି ଯାଉ ଆଉ ସବୁ କିଛି ପୁଣି ଥରେ ଯେମିତି ଯୁଦ୍ଧର ପୂର୍ବ ଭଳି ଅବସ୍ଥାକୁ ପଳେଇ ଯାଉ। କାରଣ ଏବେ ଯୁଦ୍ଧ କରିକି ଇରାନରେ ସବୁ କିଛି ନଷ୍ଟ କରିକି ଆମେରିକାର କୌଣସି ଆବଶ୍ୟକତା ନାହିଁ। ତେଣୁ ଇଏ ଯୁଦ୍ଧ ବନ୍ଦ ହେବା ଦରକାର ବୋଲି କହିକି ହାତରେ ପୋଷ୍ଟର ବ୍ୟାନର ଧରି ଅଭିନବ ଉପାୟରେ ବର୍ତ୍ତମାନ ହଉଛି ଇଏ ଆନ୍ଦୋଳନ କରାହଉଛି। କେହି କେହି ଡୋନାଲ୍ଡ ଟ୍ରମ୍ପଙ୍କ ପରି ସଜେଇ ହେଇଛନ୍ତି, କିଏ କିଏ ଡୋନାଲ୍ଡ ଟ୍ରମ୍ପଙ୍କ ଭଳିଆ ହଉଛି ହାତରେ ପ୍ଲାକାର୍ଡ ଧରିଛନ୍ତି, ନୋ ୱାର ଇନ୍ ଇରାନ ବର୍ତ୍ତମାନ ଲେଖୁଛନ୍ତି ଯେ ୟୁଏସ୍ ମଷ୍ଟ ଷ୍ଟପ୍। ଏଇଭଳିଆ ଅନେକ ପ୍ରକାର ଅଭିନବ ଉପାୟରେ ବର୍ତ୍ତମାନ ଆମେରିକାର ୱାସିଂଟନ ଡିସିରୁ ଏ ଚିତ୍ର ଆସୁଛି ଯେ କେମିତି ଡୋନାଲ୍ଡ ଟ୍ରମ୍ପକୁ ନିଜ ଦେଶରୁ ବର୍ତ୍ତମାନ ବିରୋଧ ହଉଛି। ନିଜ ଦେଶର ଲୋକେ ଆମେରିକାଙ୍କୁ ବର୍ତ୍ତମାନ ଗୁହାରି କଲେଣି ଯେ ଇଏ ଯୁଦ୍ଧ ବନ୍ଦ ହେଇଗଲା, ବନ୍ଦ ହଉ, ବହୁତ ହେଇଗଲା, ଏବେ ଇଏ ଯୁଦ୍ଧ ବନ୍ଦ।
ନିହାତି ଭାବରେ ଏ ଯୁଦ୍ଧର ବିରୋଧ ସେମାନେ କରୁଛନ୍ତି, ଶାନ୍ତିର ସପକ୍ଷବାଦୀ ହିସାବରେ ହ୍ୱାଇଟ୍ ହାଉସ୍ ସମ୍ମୁଖରେ ଗର୍ଜୁଛନ୍ତି ପ୍ରତିବାଦକାରୀ ଏବଂ ସିଧାସଳଖ କହିଛନ୍ତି କି ଯୁଦ୍ଧ ପାଇଁ ପାଣ୍ଠି ଖର୍ଚ୍ଚ ନ କରି ବରଂ ସାଧାରଣ ଜନତାଙ୍କ କଲ୍ୟାଣରେ ବ୍ୟୟ କରନ୍ତୁ ସରକାର। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଅଶାନ୍ତି ଏବେ ଆମେରିକା ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଗୋଟିଏ ପଟରେ ଟ୍ରମ୍ପ ପ୍ରଶାସନ ଅଲଗା କଥା କହୁଛନ୍ତି, ଯୁଦ୍ଧରେ ଗୋଟେ ଅନ୍ତ ଚାହୁଁଛନ୍ତି, କିନ୍ତୁ ହଁ, ଇରାନକୁ ପରାସ୍ତ କରି ଇରାନ ବିରୋଧରେ ଯେଉଁ ସବୁ ସର୍ତ୍ତ ରଖାଯାଇଛି ଆମେରିକା ତରଫରୁ, ସେ ସବୁକୁ ହାସଲ କରା ପର୍ଯ୍ୟନ୍ତ ଏ ଯୁଦ୍ଧ ଶେଷ ହେବ ନାହିଁ ବୋଲି ୱାସିଂଟନ ତରଫରୁ କୁହାଯାଉଛି, ଟ୍ରମ୍ପ ପ୍ରଶାସନ ତରଫରୁ କୁହାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଏହାର ପ୍ରତିବାଦ କରୁଛନ୍ତି ବର୍ତ୍ତମାନ ହଜାର ହଜାର ଜନତା ଯେଉଁମାନେ ଶାନ୍ତି ସପକ୍ଷରେ ଅଛନ୍ତି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ।
ଡିଲ୍ ପୁରା ନହେଲେ ପଛକୁ ହଟିବନି ଆମେରିକା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ବଡ଼ ସୂଚନା। ବାସ୍ତବ ଡିଲ୍ ପୁରା ନହେବା ଯାଏ ଆମେରିକା ହଟିବ ନାହିଁ। 2 ସପ୍ତାହର ଯୁଦ୍ଧବିରତି ମଧ୍ୟରେ ଟ୍ରମ୍ପ ଦେଇଛନ୍ତି ବଡ଼ ସୂଚନା କି ଡିଲ୍ ପୁରା ପର୍ଯ୍ୟନ୍ତ ଇରାନକୁ ଘେରି ରହିବ ଆମେରିକା ସେନା। ଇରାନର ପରମାଣୁ କ୍ଷମତାକୁ ନା ଖୋଲା ହେବ ହରମୁଜ ଡିଲ୍, ଖୋଲା ହେବ ହରମୁଜ। ଡିଲ୍ ପୁରା ନହେବା ଯାଏ ପଛକୁ ହଟିବନି ଆମେରିକା। ଆମେରିକା ବେସ୍ରେ ସଜାଗ ଅଛି ଯୁଦ୍ଧ ବିମାନ। ମିଲିଟାରୀ ଫୋର୍ସ ଆଲର୍ଟ ମୋଡ୍ରେ ଅଛନ୍ତି। ଦୁଇଟି aircraft carrier group Tripoli, USS LD Boxer ଏବଂ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ବି ସଜାଗ ଅଛନ୍ତି। F-35, F-22, F-15S fighter jet ଆମେରିକାର ଡେଡଲାଇନ୍ ଦେଇ କଡ଼ା ଇରାନର କଡ଼ା ଜବାବ। ଯୁଦ୍ଧବିରତି ଆଗକୁ ବଢ଼ିବ କି ନାହିଁ ୟୁଏସ୍ ଉପରେ ନିର୍ଭର କରେ ବୋଲି ଇରାନ ତରଫରୁ କୁହାଯାଇଛି। ତେବେ ଡିଲ୍ ପୁରା ନହେବା ପର୍ଯ୍ୟନ୍ତ ଇରାନକୁ ଘେରି ରହିବ ଆମେରିକା ସେନା। ଇରାନର ପରମାଣୁ କ୍ଷମତାକୁ ବାରଣ କରାଯାଉଛି। ଇରାନର ପରମାଣୁ କ୍ଷମତା ସେମାନେ ଚାହୁଁନାହାନ୍ତି, ବାରମ୍ବାର ନେଇକି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିସାରିଛନ୍ତି ଏବଂ ଏକଥା ବି ଦାବି ରଖାଯାଉଛି କି ହରମୁଜ ପ୍ରଣାଳୀ ଖୋଲାଯିବ। ଏଥିପାଇଁ ଆମେରିକା ବେସ୍ରେ ସଜାଗ ଅଛନ୍ତି ଯୁଦ୍ଧ ବିମାନ। ମିଲିଟାରୀ ଫୋର୍ସ ଆଲର୍ଟ ମୋଡ୍ରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଗ୍ରୁପ୍ ଅଛନ୍ତି। ତ୍ରିପୋଲି, ତା ସହିତ ୟୁଏସ୍ଏସ୍ ଏଲଡି ବକ୍ସର ଏବଂ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ବର୍ତ୍ତମାନ ଆଲର୍ଟ ମୋଡ୍ରେ ଅଛନ୍ତି। F-35, F-22 ଏବଂ F-15S fighter ବି ସଜାଗ ଅଛନ୍ତି। ଖୁବ୍ ଶୀଘ୍ର 80 ଫୁଟର ସୁଉଚ୍ଚ ପୋଲ ଉପରେ ଚାଲିବ ଟ୍ରେନ୍। ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତ ସରଞ୍ଜା ବର୍ତ୍ତମାନ କରଞ୍ଜକଟା ଭାୟାଡକ୍ଟ ଏବଂ ଏଥିପାଇଁ ଶେଷ ପର୍ଯ୍ୟାୟରେ ବିଦ୍ୟୁତ ସଂଯୋଗ ଏବଂ ସେଫ୍ଟି ଫେନ୍ସିଂ। ଖୁବ୍ ଶୀଘ୍ର ସୁଉଚ୍ଚ ପୋଲ ଉପରେ ଟ୍ରେନ୍ର ଟ୍ରାଏଲ୍ ରନ୍ କରାଯିବ। ଟ୍ରେନ୍ରେ ଗଲେ ଆପଣ ପାହାଡ଼ର ଭ୍ୟୁ ଦେଖିପାରିବେ। ବୌଦ୍ଧ ପାଇଁ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲ ଖୁଣ୍ଟ ସ୍ଥାପନ ହେବାକୁ ଯାଉଛି। କରଞ୍ଜକଟା ଭାୟାଡକ୍ଟ ଲମ୍ବ ରହିବ 1200 ମିଟର, ପିଲାର ସଂଖ୍ୟା 46। ତିଲକୁପ ଭାୟାଡକ୍ଟ ଲମ୍ବ 600 ମିଟର, ପିଲାର ସଂଖ୍ୟା ରହିବ 20। ଖୁବ୍ ଶୀଘ୍ର ଏହି 80 ଫୁଟର ସୁଉଚ୍ଚ ପୋଲ ଉପରେ ଟ୍ରେନ୍ ଚାଲିବ ଏବଂ ଯେଉଁ ପର୍ଯ୍ୟଟକମାନେ ସେ ଟ୍ରେନ୍ ଉପରେ ଯିବେ, ଯେଉଁ ବ୍ୟକ୍ତିମାନେ ସେ ଟ୍ରେନ୍ ଉପରେ ଯିବେ, ସେମାନେ ପାହାଡ଼ର ଭ୍ୟୁର ମଧ୍ୟ ମଜା ନେଇପାରିବେ। ବୌଦ୍ଧ ପାଇଁ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲ ଖୁଣ୍ଟ ସ୍ଥାପନ ହେଉଛି। କରଞ୍ଜକଟା ଭାଇଡକ୍ଟ ଯାହାର ଲମ୍ବ 1200 ମିଟର ଏବଂ ପିଲାର ସଂଖ୍ୟା ରହିଛି 46 ଏବଂ ଅନ୍ୟପକ୍ଷରେ ତିଲକୁପ ଭାଇଡକ୍ଟ ଯାହାର ଲମ୍ବ ରହିଛି 600 ମିଟର, ପିଲାର ସଂଖ୍ୟା ରହିଛି 20। ଶେଷ ପର୍ଯ୍ୟାୟରେ ବିଦ୍ୟୁତ ସଂଯୋଗ ଏବଂ ସେଫ୍ଟି ଫେନ୍ସିଂ। ଖୁବ୍ ଶୀଘ୍ର ସୁଉଚ୍ଚ ପୋଲ ଉପରେ ଟ୍ରେନ୍ ଟ୍ରାଏଲ୍ ରନ୍ କରାଯିବ ଏବଂ ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତ ଅଛି କରଞ୍ଜକଟା ଭାଇଡକ୍ଟ। ଖୁବ୍ ଶୀଘ୍ର ଏ 80 ଫୁଟର ସୁଉଚ୍ଚ ପୋଲ ଉପରେ ଟ୍ରେନ୍ ଚାଲିବ ଏବଂ ଯେଉଁ ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରିବେ, ସେମାନେ ପାହାଡ଼ର ସୁନ୍ଦର ଭ୍ୟୁର ମଧ୍ୟ ମଜା ନେଇପାରିବେ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବର୍ତ୍ତମାନ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମେ ବର୍ତ୍ତମାନ ରହିଛୁ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଉପରେ ଚାରୋଟି ସୁଉଚ୍ଚ ଯେଉଁ ଭାୟାଡକ୍ଟ ନିର୍ମାଣ ହେଉଛି, ସେଥିରେ ଯେଉଁ କରଞ୍ଜକଟା ନିକଟରେ ଯେଉଁ ଭାୟାଡକ୍ଟଟି ରହିଛି, ସେଠାରେ ଆମେ ରହିଛୁ। ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ କାମ ବର୍ତ୍ତମାନ। ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ ଯେତେବେଳେ ଭାୟାଡକ୍ଟ ନିର୍ମାଣ ଚାଲିଥିଲା ଆଉ ନିର୍ମାଣ ଶେଷ ପର୍ଯ୍ୟାୟରେ ଥିଲା। ଏବେ ଭାୟାଡକ୍ଟ ନିର୍ମାଣ ସରିଛି, ତା ଉପରେ ଯାହା ରହିଛି ଟ୍ରାକ୍ ବିଛା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯେଉଁ ଟ୍ରାକ୍ ଗୁଡ଼ିକ ରହିଛି, ଟ୍ରାକ୍ ବିଛା ବର୍ତ୍ତମାନ ସରିଛି ଭାୟାଡକ୍ଟ ଉପରେ। ଅନ୍ୟପଟରେ ରେଳ ଧାରଣା ମଧ୍ୟ ବିଛା ସରିଛି। ସବୁଠାରୁ ବଡ଼ କଥା ହେଉଛି ଏବେ ଭାୟାଡକ୍ଟ ଉପରେ ଯେଉଁ ଇଲେକ୍ଟ୍ରିଫିକେସନ୍ କାମ କୁହନ୍ତୁ, ସେଫ୍ଟି କାମ କୁହନ୍ତୁ, ସାଇଡ଼୍ରେ ଯେଉଁ ଗାର୍ଡ଼ ୱାଲ୍ ରହିଛି, ଯେଉଁ ଫେନ୍ସିଂ କରାଯିବ, ତା କାମ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କେତେ ଉଚ୍ଚା ଭାଇଡକ୍ଟଟି ରହିଛି, ଯାହାର ଲମ୍ବା ରହିଛି 1 କିଲୋମିଟରରୁ ଉର୍ଦ୍ଧ୍ୱ ଲମ୍ବା ରହିଛି। ଅନ୍ୟପଟରେ 46ଟି ପିଲର ବିଶିଷ୍ଟ ଏ ଭାଇଡକ୍ଟ। ଭାଇଡକ୍ଟରେ ପ୍ରାୟ 80 ଫୁଟ ଉପରେ ଯାହା ରହିଛି ରେଳ ଗଡ଼ିବ, ଆଉ ରେଳ ଗଡ଼ିବା ପରେ ଗୋଟେ ସୌନ୍ଦର୍ଯ୍ୟ ଅନୁଭୂତି ନେବେ ଯେତେବେଳେ ଯାତ୍ରୀମାନେ ଯାତ୍ରା କରିବେ ସୁଉଚ୍ଚରେ ରହିକି। ଯେଉଁଭଳି ଭାବେ କାର୍ଯ୍ୟ ଚାଲିଛି ଭାଇଡକ୍ଟର, ଖୁବ୍ ଶୀଘ୍ର ଏହାର କାମ ସରିବ। ଅନ୍ୟପଟରେ ଏହା ଗୋଟିଏ ଭାଇଡକ୍ଟ ନୁହଁ, ଏଇଭଳି ବାହାଲି ଗ୍ରାମ ନିକଟରେ ମଧ୍ୟ ଗୋଟିଏ ଭାଇଡକ୍ଟ ରହିଛି, ଯାହାର କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଠାରେ ମଧ୍ୟ ଟ୍ରାକ୍ ବିଛା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଅନ୍ୟପଟରେ ଯଦି ଦେଖିବା ଟନେଲ କାମ ଯଦି କହିବା, ଯେଉଁ ଚାରୋଟି ଟନେଲ ରହିଛି ବୌଦ୍ଧ ଜିଲ୍ଲାରେ, ତା କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ସେଠାରେ ମଧ୍ୟ ଇଲେକ୍ଟ୍ରିଫିକେସନ କାମ ସରିକି ତଳେ।